ଦେଖ, ମୋର୍ ମା କାଣା ତୁଲି ଆଇଛେ ବାର ଭିତରେ। ଚଲ ଦେଖମା କାଣା ତୁଲି ଆଇଛେ ଯେ। ଗଛ କେତେ ସାରା ହରା ଭରା ଅଛି। ଦେଖ, ମୁଇଁ ପାଖେ ଦେଇ ପୁରା ଉଞ୍ଚା କରିକି ଦେଖ, ଜୁମ୍ କରି କରି ଦେଖ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋର ସରିତା କେନ୍ଦ୍ର ବ୍ଲଗ ଚ୍ୟାନେଲକେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ସମସ୍ତେ ଭଲସେ ଥିବ ଆଉ ଆମେ ସମସ୍ତେ ବି ଭଲସେ ଅଛୁଁ। ତ ଆଜ ହଉଛେ ରବିବାର। ତ ମୁଇଁ ଭାବଲି କି ଆଜ ଟିକେ ଲହ ଶାଗ ଟିକେ ତୁଲିକିରା ଖାଏମା କହିକିରା ଭାବୁଛେଁ। ଲହ ଶାଗ ହିଁ ବହୁତ ଭଲ୍ ଲାଗ୍ସି। ଆଉ ହଜବେଣ୍ଡ ଯାଇଛନ୍ ଗାଁକେ ଆମର୍, ତ ଇହାଦେ ଆଉଛନ୍। ଫୋନ୍ କରିଥିଲି ତ ଆସୁଛନ୍ କହୁଛନ୍ ଯେ। ଯଦି ମୋର୍ ଚ୍ୟାନେଲ୍କେ ନ୍ୟୁ କରି ଦେଖୁଛ, ଯଦି ସବସ୍କ୍ରାଇବ୍ ନି କର ହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଅଲ୍କେ ସିଲେକ୍ଟ କରିଦେବ। ନେକ୍ସଟ ଭିଡ଼ିଓ ଯେନ୍ଟା ଅପଲୋଡ଼ କରିବି, ଆପଣମାନଙ୍କ ଠାନ୍କେ ସର୍ବପ୍ରଥମେ ନୋଟିଫିକେସନ୍ଟା ଯିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆଜ ମୁଇଁ ମୋର୍ ହେୟାରରେ ଅଏଲ୍ ଟିକେ ଲଗେଇ ଦେଇଛେ। ମାନେ 2-3 ଦିନ ଯଦି ଅଏଲ୍ ନି ଲଗାବ ହେଲେ ବି ଟିକେ ମୁଣ୍ଡଟା ପେନ୍ ହେସି, ତ ତେଲ ଟିକେ ଲଗେଇ ଦେଇଛେ, ଭଲ ଲାଗୁଛେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଫ୍ରେଣ୍ଡସ୍, ମୁଇଁ କିନି ମୋର୍ ବାର୍ ପଲେଇ ଆଇଛେ। ଆଉ ଏଇଟା ଦେଖୁନ୍, କାଲ୍ ତୁଲି ପକେଇଛେ ତ ବେଲେ ମାନେ ଭେଣ୍ଡି ନି ନଇନ। ଜହ୍ନି ଯେନ୍ ଜଗେଇଥିଲି, ଦେଖୁନ୍, ଏଇଟା ପୁରା ସଫା କରା ହେଇଛେ। ଇନେ ଫେର୍ ଅଲଗା କିଛି ଜଗାମୁ। ଆଉ ଇଆଡ଼େ ଯେନ୍ ମକା ଅଛି ଯେ ହେଟା ମକା ନୁହେଁ ହୁଏ। ତ ଫ୍ରେଣ୍ଡ, ଦେଖୁନ୍, ସେଟା ମୁଇଁ ଅଲଗା ବର୍ଷ ବହୁତ ଜଗାସି, ଲେକିନ୍ ଜାଗା ଅସୁବିଧା ଲାଗି ଆଉ ମଞ୍ଜି ବି ନି ଥିଲା, ତ ସାରୁ ଏଥର ବେଶୀ ନାଇଁ ଜଗେନ। ଏଇଟା ଗୁଟେ ଗୁଟେ ହେଟା ହେଇଯାଇଛେ ଦୁଇ ତିନିଟା ଗଛ। ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ମୋର୍ ଶିମ୍ବ ଗଛ ମସ୍ତ ହେଇଛେ। ତ ବ୍ୟାକ୍ କ୍ୟାମେରାରେ ମୁଇଁ ଆଉ ଦେଖଉଛେ।
ଦେଖ, ମୋର୍ ମା କାଣା ତୁଲି ଆଇଛେ ବାର ଭିତରେ। ଚଲ ଦେଖମା କାଣା ତୁଲି ଆଇଛେ ଯେ।
ଆମେ ଆଜ ଲହ ଶାଗର ବନାମୁ। ଲହ ଶାଗ ଦେଖୁଁ, ତୁଲୁଛୁଁ। ହଁ, କଲା ପତରଟା ଛୁଟେ ଛୁଟେଟା କଲାର ରେସିପି ଗୋଟେ ବି ବନାମୁ କଲା ପତରର।
ଦେଖ, ଇଆଡ଼େ କେନ୍ତା ଧୁଇଲ ଲେଖେ ଅଛେ।
କେନ୍ ଦି ବେଟା?
ଆଜ ଇ ମୋବାଇଲ ଥି।
ଦେଖ, ଇଆଡ଼େ ଧାନ ଗଛ ଅଛି କହିଦେ।
ଦେଖ, ଇଆଡ଼େ ଧାନ ଗଛ କେତେ ସାରା ହରା ଭରା ଅଛି। ଦେଖ, ମୁଇଁ ପାଖେ ଦେଇ ପୁରା ଉଞ୍ଚା କରିକି ଦେଖ, ଜୁମ୍ କରି କରି ଦେଖଉଛେ। କେତ୍କି ବଡ଼ଟା ଅଛି।
ଲହ ଶାଗ ବନାମୁ କଲା ପତର।
ଦେଖ, କେନ୍ତା ପତର ଗୁଡ଼ା ଦିଖୁଛେ ଭରା ଭରା, ଧାନ ଗୁଡ଼ା ବି।
ସେ ତାକେ ଟିକେ ଦେଖେଇ ଦେ, ନେହାକେ ଟିକେ।
ଦେଖ, ନିହା କାଣା ତୁଲୁଛେ।
କାଣା ନେହା ତୁଲୁଛୁ ହେ, କହିଦେ ତ।
ଇଏ ପତର।
ଗାଇଜ ମାନେ କେନ୍ତା ଅଛ କହିଦେ, ସିଆଡ଼େ ନେହାକେ ଦେଖେଇ ଦେ। ହାଏ ଗାଇଜ କହିଦେ।
ହାଏ।
ଆପଣ ମାନେ କେନ୍ତା ଅଛ କହ।
ଆପଣ ମାନେ କେନ୍ତା ଅଛ?
ଆଉ କିଛି ନି କହୁ?
ହାଁ?
ଆଉ କିଛି ନି କହୁ କା? ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ତୁଲି ଆଉ ବାବୁ ମାନେ ସେ କଲା ପତର ନେଲେନ। ଆଉ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହଜବେଣ୍ଡ ଇହାଦେ ଆସିଲେ, ଗାଁ ଯାଇଥିଲେ। ତ ଏଇଟା ଦେଖନ୍ତୁ ମର୍ଚି, ଆଉ ଏଇଟା ଦେଖୁନ୍ ତ ମାନେ ବାଇଗଣ, ଏଇଟା ଟିକେ ଇଏ ହେଇଯାଇଛେ। ଏଥର ପାଏନ୍ ଲାଗି ଟିକେ ଭଲ୍ ନି ଫଲବାର୍ କହୁଥିଲା ମୋର୍ ମା। ଆଉ ଏଇଟା ଦେଖୁନ୍ ମାଖନ୍ ଫୁଲ୍ ଆଉ ପତର୍, ଆଉ ଏଇଟା ଆମ୍ବ, ଆଉ ଏଇଟା ହେଣ୍ଡୁଆ, ଆଉ ଏଇଟା ଦେଖୁନ୍ ତ ଲାଉ, ଏଇଟା ମାଖନ୍, ଏଇଟା ଏତ୍କି ସବୁ ପଠେଇ ଦେଇଛନ୍, ଇହାଦେ ଆସିଲେ। ଆଉ ଆମର୍ ହେ ଛୁଆ ଗୁରା ଦେଖୁନ୍ କାଣା କରୁଛନ୍ ହେନ, କାଣା କରୁଛନ୍ ଦେଖ, ଚରୁଛନ୍, ବିସ୍କୁଟ ଆଉ ସେଉ ଚରୁଛନ୍। ଆଉ ଏଇଟା ହଜବେଣ୍ଡ ଇହାଦେ ଆସିଲେ ଆଉ ବସିଛନ୍। ହାଏ ନି କର। ଇହାଦେ ଆସିଲେ। ଆଉ ଏଇ ଆମର୍ ଛୁଆ ବଚ୍ଚା ପାଟି ଗୁରା ଚରୁଛନ୍ ବିସ୍କୁଟ।
ଚୁଲ୍ହା ଜଲଉଛୁ, କାଠ ଦେଇଦେଲୁ। ଆଉ ଏଇଟା ଦେଖୁନ୍ ଟ୍ୟୁବରେ ମୋର୍ ଚୁଲ୍ହାକେ କିନି ନୁହେଁ ଛାବେ ଛାପବି, କାଞ୍ଜେ ଇହାଦେ ବର୍ଷା ହଉଛେ ତ ମାନେ ଇ ଉପରଟା ଏନ୍ତା ଦରି ଦେଇ ଦେଇଛୁ ଏଇଟା, ତ ପାଏନ୍ ବି ଟିକେ ଟିକେ ଗଲି ଯାଏସି। ହାଲ୍ ନୁହେଁ ଛାଡ଼େ, ତ ହେଇଥିଲେ ନୁହେଁ ଛାବେ, ଛାପବି ହେଟା ଫେର୍। ତ ଦେଖୁନ୍, ଇନ ଶାଗ୍ ଏଟା ଧୁଇକରା ଆନିକରା ରଖିଛେଁ, ଆଉ ଇତାର ତଲେ ଫେର୍ ରଖିଛେଁ। ଇହାଦେ ରାନ୍ଧୁଛେଁ, କେନ୍ତା ରାନ୍ଧୁଛେଁ ଦେଖଉଛେଁ। ମର୍ଚି ଆନିଛେଁ, ଇହାଦେ ଫେର୍ ରାନ୍ଧମୁ ନା ଗା।
ନିଆଁ ଜଲିଗଲା ଆମର। ଇଟା କାଣା କରୁଛେ ଦେଖ।
ଆଉ ଏଥି ଲସୁନ, ଏଟା ମର୍ଚି ବି ଦେଇଦେସୁଁ। ଦେଖୁନ୍, ଏଟା ମର୍ଚି ଆଉ ସେ ରସୁଣଟା ଟିକେ ହେଇ ଆଇଲାନ। ତ ଇହାଦେ ମୁଇଁ ସେ ଶାଗ୍କେ ଦେଇ ଦଉଛେଁ। ଏଠି ମାଖନ୍ ଲହ ଶାଗ, ମାଖନ୍ ଫୁଲ୍, ମାଖନ୍ ପତର୍ ଆଉ ଜହ୍ନି ଦିଆ ହେଇଛି। ଆଉ ଏଟା ମୁଇଁ ଇହାଦେ ଘାଣ୍ଟି ଦଉଛେଁ। ଦେଶୀ ଷ୍ଟାଇଲରେ ରାନ୍ଧୁଛେଁ। ଆପଣମାନେ ବି ନିଆଁ ଯଦି ଘରେ କିରୋସିନ ନି ଥିବା ହେଲେ ହେନ୍ତେ ଟ୍ୟୁବ୍ ଯଦି ଥିବା ହେଲେ ଟ୍ୟୁବରେ ଜଲାବ, ଜଲ୍ଦି ହିଁ ଧରସି ନିଆଁ। ଇହାଦେ ଏଇଟା ନୁନ୍ ଅଛେ, ନୁନ୍ ଟିକେ ଦେଇଦେମା। ଏଇଥିରେ ଟିକେ ହଳଦୀ ପାଉଡର ପକେଇଦେମା ହାଲକା। ଅଧା ମାନେ ନି ଦିଅନ୍, କିନ୍ତୁ ମୁଇଁ ଦେଇଦେସି। ଶାଗ୍ ରାନ୍ଧିଲେ ବି ଟିକେ ଟିକେ ପକେଇଦେସି ହଳଦୀ। ଆଜ୍ ଆମେ ଶାଗରେ କିନି ହେଣ୍ଡୁଆ ଦେମା। ଦେଖୁନ୍, ମୋର୍ ଶାଗଟା ଟିକେ ଡବକି ଆଇଲାନ, ଡବକୁଛି, ପାଏନ୍ ସବୁ ଛାଡ଼ି ଆଇଲାନ। ଶାଗଟା କେତେ ସୁନ୍ଦର ଦେଖା ଯାଉଛେ ଦେଖୁନ୍। ତୁନ୍ଟା ହେଲାନ କି ଦେଖିଦେସି, କାଁଜେ ହେଣ୍ଡୁଆଟା ବି ବାକି ଅଛେ ଦେବାରଟା। ହେଣ୍ଡୁଆ ଟିକେ ଦେଲେ ବି ବହୁତ। ନିଆଁଟା ଦେଖୁନ୍ ତ କୁହୁଲି ଯାଉଛି। ଦେଖୁନ୍, ଏଇଟା ହେଣ୍ଡୁଆ ଟିକେ ଦେଇ ଦଉଛେ। ଏନ୍ତୁ ଡାଲ୍ ଶାଗ୍ ଯେନ୍ ଡାଲ୍ ପତର୍ ଯେନ୍ ରାନ୍ଧସୁଁ, ଏନ୍ତା ଶାଗ୍ ବି ହେଣ୍ଡୁଆ ଟିକେ ବି ଦେଇଦେଲେ ବହୁତ ଭଲ ଲାଗ୍ସି। ଆମ୍ ବି ଦେସନ୍ କେହି କେହି, ଟମାଟର ବି ଦେସନ୍, ତ ମୁଇଁ ହେଣ୍ଡୁଆ ଦଉଛେ। କରେଲ୍ ବି ଦେସନ୍, ଯେ ଯେନ୍ତା ଯେନ୍ତା ରାନ୍ଧ। ଏଇଟା ସେ ତୁନ୍ଟା ହେଇଗଲା ବେଲେ ଉତରେଇ ଦେଇଛେ। ଆଉ ଏଇଟା ଯେନ୍ କର୍ଲା ପତର୍ ଭାଜୁଛେ। ଆପଣମାନେ କର୍ଲା ପତର୍ ଖାଏସନ୍ କି ନି ଯେ ନିଶ୍ଚୟ କମେଣ୍ଟ କରିବେ। ପିଆଜ ଗୋଟେ ବଡ଼ଟେ କାଟିକିରା ହେଟା ଭାଜି। ପିଆଜ ହେଲେ କର୍ଲା ପତର୍ ଦେଇକିରା ଫେର୍ ତାକେ ଭଲ୍ ଲାଗ୍ସି। ଏଟା ସେ କର୍ଲା ପତର୍ ଆଉ ଛୋଟେ ଛୋଟେ ଯେନ୍ କର୍ଲା, ଏଟାକେ ଧୁଇ ଦେଇଛେ। ଆଉ ଏଟା ଦେଖୁନ୍, ଇହାଦେ ଝପେଇ ଦେମି।
ହଜବେଣ୍ଡ ରାନ୍ଧୁଛନ୍ ଇହାଦେ। ଆମେ ଦୁହି ବୁଢ଼ା ବୁଢ଼ୀ ମିଶିକରା ସାଙ୍ଗେ ରାନ୍ଧସୁଁ। ମୁଇଁ କିନି ନୁନ୍ ମର୍ଚି ଟିକେ ଦେଇଦେଲିନ, ମର୍ଚି ପାଉଡ଼ର ଦେଇଛେଁ ଏଥି। ଆଉ ଏଇଟା ଟମାଟରକେ ବି ଦେଇ ଦଉଛେଁ। ଭଲ୍ ଲାଗ୍ସି ଏନ୍ତା ରାନ୍ଧିକରା ଖାଇ ଦେଖବ। ମୁଇଁ ତ ଖାଇଛେଁ, ବହୁତ ଟେଷ୍ଟି ଲାଗ୍ସି। ଆଉ ଇ କର୍ଲା ପତର୍ ଆଉ କର୍ଲା ଏନ୍ତା ଛୋଟ ଛୋଟଟା ଏନ୍ତା କରି ରାନ୍ଧିକରା ଖାଇ ଦେଖ, ବହୁତ ଟେଷ୍ଟି ଏ ଆଉ ବହୁତ ହେଲ୍ଦି ଫେର୍ ଆଏ। ଇହାଦେ ଠିକ୍ ଦିଶୁଛି। ଫ୍ରେଣ୍ଡସ୍, ଦେଖୁନ୍, ଏଟା ମାନେ ଖାଇ ବସଲା ବେଲେ ଟିକେ ଭିଡ଼ିଓ ବନେଇ ଦେଇଛେଁ, କାଁଜେ ତୁନ୍ଟା ଯଦି ରାନ୍ଧବେ ଖାଇକରା ନି ଦେଖାଲେ ଭଲ୍ ନୁହେଁ। ତ ହେଇଥିଲି ମାନେ ଏଟା ଖାଇକରା ବି ଦେଖଉଛେ ଭିଡ଼ିଓ। ତ ଯେତେବେଲେ ଏଡ଼ିଟିଂ କରୁଥିଲି ସେତେବେଲେ 4 ବାଜି ଯାଇଥିଲା। ତ ହେଟା ଦେଖୁନ୍, ତ ହେଟା ଯେନ୍ କର୍ଲା ଶାଗ୍ ଆଉ ଲହ ଶାଗ୍ ଯେନ୍ ରାନ୍ଧିଥିଲି ହେଟାକେ ଖାଉଛେଁ। ମର୍ଚି ଗୁଟେ ଚିଟକି ଦେଲି, ପୁରା ମସ୍ତ ଲାଗୁଥିଲା। କାଁଜେ ଯଦି ପାଖୁ କ୍ୟାମେରାଟା ରଖ୍ବି ହେଲେ କିନି କେହି ନି ଦେଖ, ମାନେ କାହାକେ ନି ଦେଖାଯାଏ। ତ ହେଇଥିଲାଗି ଟିକେ ଦୂରେ କ୍ୟାମେରାଟା ରଖିଛେଁ। ଆଉ ପୁରା ପଖାଳଟା ପୁରା ଶାନ୍ତି ଲାଗୁଥିଲା। ମାନେ ଆଘର ଦିନ ବି ଭାତଟା ବଞ୍ଚି ଯାଇଥିଲା, ତ ସେ ଭାତକେ ଆଉ ଆଜି ଯେନ୍ ରନ୍ଧା ହେଇଥିଲା ଗରମ ଭାତକେ ଆନିକରା ହେଟା କୁଟୁଛେଁ। ମସ୍ତ ଲାଗୁଥିଲା। ଦେଖୁନ୍ କେନ୍ତା ବର୍ଷା କୁଟୁଛେଁ ଯେ। ମର୍ଚିଟେ ବି ହେତେ ଚିଟକି ଦେଇଥିଲି ଆଉ ଦେଖୁନ୍ କେନ୍ତା କୁଟୁଛେଁ ଯେ। ଛୁଆମାନେ ବି ଖାଉଛନ୍। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ କେ ଟାଟା, ବନ୍ଦେ ମାତରମ୍।